ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ସାଙ୍ଗମାନେ, ଆଜି ଆମର ବରା କରାହେଉଥିଲା, ମୋ ମାଆ ହାତ ତିଆରି ବରା। ତ ବିରି ଚାଉଳର ବରା, ଆଉ ବିରି ଚାଉଳ ସୁଜି। ଆଉ ତ ଆପଣମାନେ ବିରି ସୁଜିର ଖାଲି ବରା ଖାଇଥିବେ। ତ ଆମର ମୋ ମା ଆଜି ବିରି ଚାଉଳ ସୁଜି ସବୁ ପକାଇ ବରା କରୁଛି। ତ ସେ ଅରୁଆ ଚାଉଳ ଆଉ ବିରି କିଛି ବତୁରେଇ ଦେଇଥିଲା, ଅଧେ ଅରୁଆ ଚାଉଳ ଆଉ ଅଧେ ବିରି ତାକୁ ବତୁରେଇ ଦେଇଥିଲା। ବତୁରେଇକି ଧୋଇକି ତାକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଲା। ତ ଗ୍ରାଇଣ୍ଡିଙ୍ଗ କରିକି ତାକୁ କିଛି ସମୟ ଫେଣ୍ଟି ଦେଲା ହାତରେ। ତ ଫେଣ୍ଟିକି ଯେହେତୁ ଆମ ଆଣଟା ଜଷ୍ଟ ଟିକେ ହାଲକା ହାଲକା ପତଳା ଥିଲା, ତ ତାକୁ ଟିକେ ମୋଟା କରିବା ପାଇଁ ଆମକୁ ଦରକାର, ନହେଲେ ବରାଟା ଫାଟିଯିବ, ହେବନି ଭଲ। ତ ସେଥିରେ ମୋ ମା କିଛି ସୁଜି ଆଡ଼୍ କରିଦେଲା, ମାନେ ସରୁ ଦାନା ବାଲା କିଛି ସୁଜି ଆଡ଼୍ କରିଦେଲା। ତ ସୁଜି ଆଡ଼୍ କରିଦେଲା, ତ ସେଥିରେ ସିଏ କଟା ପିଆଜ ଦେଇଦେଲା, କଟା କଞ୍ଚା ଲଙ୍କା ବି ଦେଇଦେଲା। ତ ତା ସହ କିଛି ଭୃସଙ୍ଗ ପତ୍ର ଆଉ କିଛି ଆମ୍ବ କଷିଆ ଅଦାର ଛେଚା ବି ଦେଇଦେଲା। ତ ଦେଇଦେଲା, ତ ଏଠି ଆଉ କିଛି ବି ରହିଗଲା, ତାକୁ ବି ଦେଇଦେଲା। ଆମ୍ବ କଷିଆ ଅଦା ସେ ଏକାଥରକେ ଦେଇନି, ତ କିଛି କିଛି ଦେଉଥିଲା। ତା ସହ କିଛି ଜିରା ବି ଦେଇଦେଲା, ଟିକେ ଟେଷ୍ଟ ଭଲ ଆସିବ। ତା ସହିତ ଟିକେ ଖାଇବା ସୋଡ଼ା ବି ଦେଇଦେଲା। ଖାଇବା ସୋଡ଼ା ନଦେଲେ ତ ଭଲ ହେବନି, ତ ଟିକେ ଖାଇବା ସୋଡ଼ା ବି ଦେଇଦେଲା। ତ ତା ସହ ତାପରେ ମେନ୍ ଜିନିଷ ଯେଉଁଟା ରହିଲା, ଲୁଣ, ଯାହା ବିନା ସବୁ କିଛି ଅଧୁରା। ତ କିଛି ଲୁଣ ବି ଦେଇଦେଲା ଏଥିରେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲା। ଲୁଣ ଦେଇକି ତାକୁ ଏକାଠି ମିକ୍ସ କରିଦେବ, ଫେଣ୍ଟିଦେବ। ଆଉ ହଁ, ଲାଷ୍ଟ ଟିକେ ଜଷ୍ଟ ହାଲକା ପାଣି ଛିଟାଟା ବି ମାରିଥିଲା, ତ ପାଣି ଦେଇଦେଲା। ତ ପାଣି ଦେଇକି କିଛି ସମୟ ତାକୁ ମାନେ ଗୁଳେ ଫାଷ୍ଟ ମିକ୍ସ କରିଦେଲା। ମିକ୍ସ କରିସାରିଲା ପରେ ସେ ସେତେବେଳୁ ବୁଲୁଛି, ମାନେ ତାକୁ କାଟିବ ନା, ତାକୁ ସେଥିପାଇଁ କିଛି ସମୟ ରେଷ୍ଟରେ ଛାଡ଼ି ଦିଆହେଲା। ତ ପାଖାପାଖି ଗୋଟେ ଘଣ୍ଟା ରେଷ୍ଟରେ ଛାଡ଼ିଦେଲା। ଗୋଟେ ଘଣ୍ଟା ପରେ ସେ ଶୋଇକି ଉଠି ପଡ଼ିଲା। ତ ତା ଭିତରେ ଆମର ଅଲରେଡ଼ି ତେଲ ଗରମ ହେଇସାରିଥିଲା। ତ ସେଥିରେ ମୋ ମାଆ ସେ ଯେଉଁ ଶୋଇକି ଉଠିଥିବା ଆଣକୁ ତ ସେଥିରେ ଗୋଟେ ଗୋଟେ ବରା ସେପ୍ର ଛାଣିଦେଲା। ଆଉ କ'ଣ, ତ ଦେଖ କେମିତି ସେ ଛାଣୁଛି। ଥରକେ ଚାରିଟା ପାଖାପାଖି ପକାଉଛି, ଆଉ ଚାରିଟା ପକାଇଲା। ତ ତାକୁ ଗୋଲ୍ଡେନ୍ ଗୋଲ୍ଡେନ୍ ରେଡ଼୍ ରେଡ଼୍ କରିକି ସେ ଛାଣିଦେଲା। ତ ଦେଖ, ମୋ ମା ସୁନ୍ଦରୀ ମା ଆମର ସୁନ୍ଦର ସୁନ୍ଦର ବରା ଛାଣୁଛି। ତ ସିଆଡ଼େ ବରା ପାଟିରେ କ'ଣ ଗୋଟେ ଚୁଇଙ୍ଗମ୍ଟେ ଧରି ଚୁବଉଛି, ତା ସହ ବରା ଛାଣୁଛି। ତ ଦେଖ, ଆମର ଫାଇନାଲି ବରା ଛଣା ହେଇଗଲା। ତ ତା ସହ ବି ତ ଦେଖ, ସେ ବରା ଛାଣୁଛି ରେ ପୁଅ ତେଲ ବାହାର କରିବା ପାଇଁ। ତ ଏଠି ଆମର ବରା ଛଣା ବି ଫାଇନାଲି ଶେଷ ହେଇଗଲା। ତ ବରା ଛଣା ଶେଷ ଭିତରେ ମୁଁ ନେଇକି ମୋ ଜେଜେବାପାକୁ ବି ଅଲରେଡ଼ି ଖାଇବାକୁ ଦେଇ ଦେଇଥିଲି। ତ ତାକୁ ବି ଖାଇବାକୁ ଦେଇକି ଏଠି ବାବା, ମା, ମୁଁ, ଗୁଡ଼ୁ ଆମ ପାଇଁ କିଛିଟା ନଳି ଆଉ ମୁଁ ବରା, ତା ସହ ଟମାଟୋ ସସ୍, ଚିଲି ସସ୍ ଆଉ କିଛି ପିଆଜ ଆଣିକି ଆମେ ଆସିଥିଲୁ ଖାଇବୁ ବୋଲି। ହଁ, ନଳି ବି ଛାଣିଥିଲି, ମୁଁ ଦେଖାଇବାକୁ ଭୁଲି ଯାଇଛି। ଆଉ ହଁ, ମୋ ମାଆର ହାତ ତିଆରି ବରାଟା କେମିତି ଲାଗିଲା ମୋତେ ନିହାତି ନିହାତି କମେଣ୍ଟରେ କହିବେ। ରହୁଛି।